ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? Welcome back to my channel. ମୁଁ ଆଜି ଆସିଛି ତୋଷାଳି ମେଳା ବୁଲିବା ପାଇଁ, ଯେଉଁଟାକି ଆପଣଙ୍କର ଜନତା ମଇଦାନରେ ପଡ଼ିଛି। 19thରୁ ଇନାଗ୍ରେସନ୍ ହେଲାଣି ଆଉ ଏଇଟା 31st ଯାଏ ଚାଲିବ। ତ ଆପଣ 3ଟାରୁ ଷ୍ଟାର୍ଟ ହେଉଛି ଏଇଟା, 3ଟାରୁ ରାତି 10ଟା ଯାଏ। ତ ଆପଣ 3ଟାରୁ 10ଟା ଭିତରେ ଆସିକି ବୁଲିପାରିବେ। ଏଥର ତୋଷାଳି ମେଳାରେ ବହୁତ କିଛି ଏକ୍ସଟ୍ରା ତ ମୋତେ କାହିଁ ଲାଗିଲାନି ପଡ଼ିଛି ବୋଲି। ସେଇ bedsheet, art and craft, actually ଯେଉଁ ସବୁ ଜିନିଷ ଜାତୀୟ ହସ୍ତତନ୍ତ ମେଳା ପଡ଼ିଥିଲା, ମୁଁ ଅଲରେଡ଼ି ଭିଡ଼ିଓ ପକାଇଥିଲି, ଆପଣ ସେଇ ଭିଡ଼ିଓ ମୋର ଦେଖିପାରିବେ। ସେଇଥିରେ ଯାହା ଯାହା ପଡ଼ିଥିଲା, ଯାହା ଯାହା ସବୁ ଏଇ ସେମାନେ ହିଁ ଆସିକି ଏଇଠି ପଡ଼ିଛନ୍ତି। ସେଇ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସେସ୍ ଆଉ ବନାରସୀ ଶାଢ଼ୀ, ବନାରସୀ ଡ୍ରେସେସ୍, ସେ ଆର୍ଟ ଆଣ୍ଡ କ୍ରାଫ୍ଟ ସବୁ ସେଇ ଜିନିଷ ପଡ଼ିଛି। ବହୁତ ଜଣ କେବଳ ଦେଖୁଛନ୍ତି ସବୁ ଜିନିଷ, ବାକି ମୋତେ ଲାଗୁଛି ସମସ୍ତେ ମାନେ ବେଶୀ ଲୋକ ଆସୁଛନ୍ତି ଜଷ୍ଟ ଏନ୍ଜୟ ପାଇଁ, ବେଶୀ କିଛି କିଣୁନାହାନ୍ତି। ଯଦି କିଏ କିଣୁଛନ୍ତି ତାହେଲେ ସେଇ ପାପୋଛ ହେଇଗଲା କି କିଛି ସେଇ ଯେଉଁ ଇୟରିଙ୍ଗସ୍ ହେଇଗଲା, 30, 40, 100 ରୁପିଜ୍ର ଇୟରିଙ୍ଗସ୍ ହେଇଗଲା। କାରଣ ମୋତେ ସେଇ ଜୁଏଲାରୀ, ଇୟରିଙ୍ଗସ୍ ଷ୍ଟୋର୍ ଆଗରେ ହିଁ ବେଶୀ ଭିଡ଼ ଲାଗିଲା। ତ ସେଦିନ ଆକ୍ଚୁଆଲି ବହୁତ ବର୍ଷା ବି ହେଉଥିଲା। ତ ବୁଲୁ ବୁଲୁ ଫାଷ୍ଟ ଆମେ ଭାବିଲୁ ଟିକେ ପେଟ ପୂଜା କରିଦେବୁ, କାରଣ ହାଫ୍ ଏରିଆ ତ ଆମେ ବୁଲି ସାରିଲୁଣି ଆଉ ଭୋକ ବି ଲାଗିଲାଣି। ତ ପେଟ ପୂଜା କଲୁ। ପେଟ ପୂଜା ପରେ ଏତେ ଜୋରେ ବର୍ଷାରେ ଥଣ୍ଡା ଲାଗୁଥିଲା, ତ ଗରମ ଗରମ କଫି ବି ଟିକେ बनता है। ତାପରେ ଗରମ ଗରମ କଫି ପିଇକି ଆଉ ଯେଉଁ ହାଫ୍ ଏରିଆ ଥିଲା ଏକ୍ସପ୍ଲୋର୍ କରିଲୁ। ଆଉ ମୋଷ୍ଟଲି 2 ଟୁ 3 ଆୱାର ଲାଗିବ ଯଦି ଆପଣ ସବୁ ଦୋକାନରେ ମାନେ ଷ୍ଟଲ୍ରେ ରହି ରହି କିଣିକି ଯିବାକୁ ଚାହୁଁଛନ୍ତି। ଏଠି ଫର୍ଣ୍ଣିଚର ବି ବହୁତ ଭଲ ଭଲ ଷ୍ଟଲ୍ ପଡ଼ିଛି। ଆପଣ ଯଦି କିଛି ଫର୍ଣ୍ଣିଚର ବି ଦେଖିବାକୁ ଚାହୁଁଛନ୍ତି, ଏକ୍ସପ୍ଲୋର୍ କରିବାକୁ ଚାହୁଁଛନ୍ତି, ଦେଖିପାରିବେ। ଏମିତି ହେଇକି ଆମେ ବୁଲି ବୁଲିକିରି ଇଭିନିଂ ହେଇଗଲା। ଆମେ ଆସିଗଲୁ ଜଲ୍ଦି ଜଲ୍ଦିରେ, ବହୁତ ବୁଲିଦେଲୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।